ସବୁ ସାମାନ ପତ୍ର ସବୁ ପ୍ୟାକ୍ ହେଇସାରିଲାଣି। ମେଟ୍ରୋ ବସିବାକୁ ଗଲୁ। ହଁ।
ଷ୍ଟେସନରେ ପରଟା କୋବି ଆଳୁ ଭଜା।
ଜଲ୍ଦି ଭାଇ।
ଆସିଗଲାରେ ବିରିୟାନୀ, କିଏ ଖାଇବ? ଫାଇନାଲି ପହଞ୍ଚିଯିବୁ ପୁରୀ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବିନ୍ଦାସ ବିନ୍ଦାସ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଆଉ ବର୍ତ୍ତମାନ ସମୟ ଆସିଛି ରାଣୀ ହଙ୍ଗା ବର୍ତ୍ତମାନ ଯିବା ପାଇଁ ଓଡ଼ିଶା। ଏ ଦେଖନ୍ତୁ ଅନମୋଲ। ଅନମୋଲ, କୁଆଡ଼େ ଯିବ ତମ କହିଲୁ? କୁଆଡ଼େ ଯିବ? ହଁ, ପୁରୀ। ହଁ, ଦେଖନ୍ତୁ ଏଇଠି ସବୁ ସାମାନ ପତ୍ର ସବୁ ପ୍ୟାକ୍ ହେଇସାରିଲାଣି। ଏଠି ସବୁ ଅନମୋଲ ଫୁଲ୍ ଏକ୍ସାଇଟେଡ଼। ଗୋଟେ ଅନମୋଲ ସୁନି ବ୍ୟାଗ୍ ରାଣୀଙ୍କର। ଆଉ ଆପଣ ଦେଖିଲେ ତ, ମାମା ତ ଆସିଥିଲେ ରାଣୀ ନେବା ପାଇଁ। ବର୍ତ୍ତମାନ ଆଜି ସେ ସମୟ ଆସିଛି, ବର୍ତ୍ତମାନ ରାତିରେ ଟ୍ରେନ୍ ଅଛି। ଏଠି ବର୍ତ୍ତମାନ ମାମା ଆଉ ରାଣୀ ଏଠି ବସିଛନ୍ତି। ଏଇ ମାମା ବର୍ତ୍ତମାନ ଅଟାଟା ବେଲୁଛନ୍ତି, କାହିଁକିନା ରାତିରେ ରୁଟିଟା ଖିଆ ହେବ, ପରଟାଟା। ହଁ, ଆଉ କ'ଣ ଓଡ଼ିଶା ଯିବା ପୁରା ଫୁଲ୍ ଏକ୍ସାଇଟେଡ଼ କି?
ମୋଠୁ ଦେଖ।
ଅନମୋଲ ପଚାରିଲି ପରା ତାକୁ, ଅନମୋଲ କୁଆଡ଼େ ଯିବ?
ଆମେ କୁଆଡ଼େ ଦିଆ, କୁଆଡ଼େ ଦିଆ ଟିକେ ପଚାର, ବାବାଙ୍କୁ ପଚାର।
ଯିବ କଣ ହେଇଗଲା?
ହଁ।
କୁଆଡ଼େ କହୁନ?
କଣ ହେଇଗଲା?
କୁଆଡ଼େ ଦିଆ ପଚାରୁନ।
ପାଣି।
ନା।
ହୁଁ, ଫୁଲ ଫୁଲ ଏ ଫୁଲ ଫୁଲ ଫୁଲ।
पापा के पास रहेगा। କୁଆଡ଼େ ଯିବ?
ମୁଁ ପୁରୀ ଯିବି।
ଓ।
ପୁରୀ ଯିବ।
ହଁ।
କୁଆଡ଼େ ଯିବ ତମେ?
ପୁରୀ ଯିବ।
ପୁରୀ ପାଣି।
ପୁରୀ ପାଣି ଯିବ।
ହୁଁ, ଆଉ ପୁରୀ ଯାଇକି ରଥଯାତ୍ରା ଦେଖିବ। ହଁ।
ଜଗନ୍ନାଥ ଦେଖିବ।
ଏ ଦେଖ କେମିତି ଦେଖୁନ, କେମିତି ହଉଛନ୍ତି ଦେଖ, ଉତ୍ପାତ ହଉଛି, ଫୁଲେଇ ଯାଉଛି ବେଶୀ।
ପୁରା ରେଡି ହେଇଗଲୁ ଯିବା ପାଇଁ। ଆଉ 10 ଡେଜ୍ ରହିବ ତମ ଏକୁଟିଆ ହେଲା।
ବ୍ୟାଚୁଲର ଲାଇଫ୍ ବର୍ତ୍ତମାନ ବ୍ୟାଚୁଲର ଲାଇଫ୍ 10 ଡେଜ୍ କଟା ହବ।
କାଟିବ, ଏକୁଟିଆ ଏକୁଟିଆ ରହିବେ। ଆମେ ଅନମୋଲର ମୋର ଚାଲିବୁ, ଯାଇକି ଆଈ ଘରରେ ମଜା କରିବୁ। ଆମ ଲଗେଜ ସବୁ ତ ପୁରା ରେଡି ହେଇଗଲାଣି। ଅନମୋଲର ଲଗେଜ ବି ରେଡି ହେଇଗଲାଣି। ବ୍ୟାଗ ଗୋଟେ ଧରା ହେଇଛି, ଗୋଟେ ଲଗେଜ ଧରା ହେଇଛି। ମୋର ପିନ୍ଧିକି ଯିବ ତ। ଇଏ ତ ବାରି ବାରି କରିକି ନେଇକି ମେଟ୍ରୋରେ ଆମେ ଯିବୁ ହେରି। ଅଳ୍ପ ଲଗେଜ ତ କ'ଣ କରିବେ, ମେଟ୍ରୋରେ ଯିବୁ ହେରି। ତ ଇଏ ମାମାଙ୍କୁ ଫାଷ୍ଟ ନେଇକି ଛାଡ଼ିକି ଆସିବେ, ତାପରେ ମୋତେ ନେଇକି ଯିବେ। ତ ବର୍ତ୍ତମାନ ଆମେ ପଳଉଛୁ ତଳକୁ। ତଳେ ଯାଇକି ସମସ୍ତେ ଛିଡ଼ା ହେଇଯିବୁ, ମାମାଙ୍କୁ ନେଇକି ଛାଡ଼ିବେ, ତାପରେ ଆସିକି ଆମକୁ ନେଇକି ଯିବେ। ଆଉ ସେମିତି ଗୋଟେ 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 କରିକି ସମସ୍ତେ ଯାଇକି ପହଞ୍ଚିବୁ ମେଟ୍ରୋ ଷ୍ଟେସନ। ସେଇଠୁ ଷ୍ଟେସନ ଧରିକି ଯାଇକି ପହଞ୍ଚିବୁ ମେନ୍ ପାଖରେ। ଆଉ ଅନମୋଲ, are you ready?
Yes, ma'am.
Yes, ma'am. रुको, आई को छोड़ के आएंगे, फिर हम जाएंगे। आओ, अंदर आ जाओ।
मैं ऐसे ले जाऊं?
ତମେ ଆମକୁ କଲ୍ କଲେ ଆମେ ଯିବୁ। ହଁ।
रुको जरा।
ମମି ପଳେଇଲେ ବିକା ମୁଣ୍ଡ ଖରାପ କରିସାରିଲାଣି। ଆଈ ପଳେଇଛନ୍ତି, ମୋତେ କ'ଣ ପାଇଁ ନେଲେନି, ମୁଁ ରହିଯିବି। ମୁଁ କହୁଛି ଲଗେଜ ଛାଡ଼ିକି ଯାଇଛନ୍ତି, ତାକୁ ସେଥିରେ ବି ଭୟ। मत जाओ। अरे पापा छोड़ के आएंगे। इधर बैठो, इधर इधर बैठो बाबू ना।
नहीं बैठूंगा।
हम जाएंगे, ट्रेन में घूमेंगे, अनमोल को जो चाहिए अनमोल खाएगा, आई हाउस जाएंगे। पापा को किसी कर देना आके, ओके? पापा को बोलना, पापा मैं 10 डेज में आ जाऊंगा वो जेजे को लेके। ଜେଜେ ବୋଉଙ୍କୁ ନେଇକି ଆସିବା ଟି। ହଁ, ତ ଏଇନା ଆଈଙ୍କ ସହିତ ଯିବା, ଜେଜେ ବୋଉଙ୍କୁ ନେଇକି ଆସିବା। କାନ୍ଦୁଛ କ'ଣ ପାଇଁ? ଏଇନା ଆଈ ତ ପଳେଇ ଆସିବେ, ଆମେ ତ ଯିବା ଆଈଙ୍କ ପାଖକୁ ଏଇନେ।
ଚାଲୁନା।
ମୁଣ୍ଡ ଖରାପ କରିସାରିଲେଣି ଆଇଲା ଭିତରେ, ମୁଣ୍ଡ ମୋର ଖରାପ କରିସାରିଲେଣି। ଯିବା ଯିବା, ୱେଟ୍ କରୋ।
नहीं।
A few moments later.
ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଲିଫ୍ଟରେ ଯିବୁ। ଲିଫ୍ଟରେ ଚାଲୁନ, ଲିଫ୍ଟ ଚାଲୁନାହାନ୍ତି। ଏକ୍ସଲେଟର ଅଛି କିନ୍ତୁ ଲିଫ୍ଟରେ ଯିବୁ ଆମେ। ଦେଖନ୍ତୁ ଅନମୋଲ, ଦେଖନ୍ତୁ ତା ବ୍ୟାଗ୍ ସେ ଟାଣୁଛି ସେ। ହଁ। ବର୍ତ୍ତମାନ ମେଟ୍ରୋ ଟିକଟ ହେଇଗଲା ଏଇଥିରେ।
ଚାଲିଲା ପୁଅ ଝିଅ ଆଜି ଯାଇଥାନ୍ତ।
ଏଇଥିରେ ଯିବା, ଏଇଥିରେ ନା, ଏଇଥିରେ ଯିବା। ବର୍ତ୍ତମାନ ମେଟ୍ରୋ ଷ୍ଟେସନ ଆସି ପହଞ୍ଚିଗଲୁ।
ଆମର 2 ମିନିଟ୍ରେ ଗାଡ଼ି ଆସିବ। ଏଠି ଅନମୋଲ ପୁରା ମେଟ୍ରୋ ବସିବ ଗଲୁ। ହଁ, ଏଇଟା ଆମ ଘର ପାଖରେ ମେଟ୍ରୋ, ଆମ ଘରଠୁ ପ୍ରାୟ 1.5 କିଲୋମିଟର ପାଖରେ। ହଁ, ଏଇଟା ସୁବିଧା ଗୋଟେ ମେଟ୍ରୋରେ। ମେଟ୍ରୋରେ ଗଲେ ଆମେ ଜଲ୍ଦି ପହଞ୍ଚିବୁ ଯଶବନ୍ତପୁର, 8:30 ଭିତରେ ପହଞ୍ଚିବୁ ଆମେ। ହଁ। ଦେଖ, ମେଟ୍ରୋ ଗାଡ଼ି ଆସିଲା। ଅନମୋଲ ଦେଖ, ମେଟ୍ରୋ ଆସିଲା। ଦେଖନ୍ତୁ, ଅନମୋଲ କେମିତି ଶାନ୍ତ ସରଳରେ ବସିକି ଦେଖୁଛି ଖାଲି ଏପଟ ସେପଟ।
One hour later.
ଆମର ଚାଲିଛି ଷ୍ଟେସନରେ ଖିଆ। ଷ୍ଟେସନରେ ପରଟା କୋବି ଆଳୁ ଭଜା। ତମେ ଖାଅ, ତମେ ଖାଅ, ସିଏ ଖାଇବନି, ମୁଁ ତାକୁ ଖୁଆଇବି। ପରଟା କୋବି ଆଳୁ ଭଜା।
ଏବେ ନ ଖାଅ, ପଛେ ଖାଇବ।
ଖାଇକି ବାହାରିବେ, ଖାଇକି ବାହାରି ଯିବ ଟି ନା ଆମକୁ କବାଟ ଖୋଲିଲା ପରେ?
ଖାଇକି ବସି ଦେଇକି ପଳେଇବି ଆଉ। ବର୍ତ୍ତମାନ ଗାଡ଼ିରେ ବସିଲେ ଦେଖନ୍ତୁ, ଅନମୋଲ ବିରକ୍ତ କରୁଛି ବୋଲି ତାକୁ ଟିକେ ମୋବାଇଲ ଦିଆହେଇଛି। ବୁଝିଲୁ?
ଏବେ ମୋବାଇଲ ହିଁ ଦେଖିବ ଆଉ ଟ୍ରେନ୍।
ହଁ, ହଉ, ମାମା ଦାୟିତ୍ୱ ନେଇକି ଯିବେ ଆଉ।
ମାମା ଦାୟିତ୍ୱ ନେଇକି ଯିବେ, ତମେ ବି ଯିବ ବୋଧେ?
ବାହାରିଲୁ, ଯିବୁ ବହୁତ ଦୂର।
ଯାଅ, ତମେ ଦୂର ଯିବ ପୁଣି ବାଟ। बाय। हम पापा को बाय कर दो, पापा जाएंगे। किसी कर दो, थोड़ा हगी कर दो। बोलो पापा, हम आ जाएंगे जल्दी, बोल दो।
ପାପା, ମୁଁ ଜଲ୍ଦି ବାହାରି ଆସିବି କହିଦେ।
ଜଲ୍ଦି ବାହାରି ଆସିବି। ଲାଇଟ୍ ବନ୍ଦ କରିଦେବି ଏଦିନ ଶୋଇବା ପାଇଁ।
ହଉ।
ଯାଅ ଜଲ୍ଦି। ତ ରାତିରେ ବସୁ ବସୁ ସକାଳକୁ ଅନମୋଲକୁ ମିଳିଯାଇଥିଲା ଗୋଟେ ଫ୍ରେଣ୍ଡ, ଗୋଟେ କୁନି ବେବି। ଆଉ ଅନମୋଲ ପୁରା ତା ସହିତ ବସିକି ତାକୁ ଦେଖେଇ ଦେଉଥିଲା ତାର ଟ୍ୟାବଲେଟ୍କୁ ସମସ୍ତଙ୍କୁ। ଆଉ ଆମମାନେ ପୁରା ପଡ଼ିଥିଲୁ ସ୍ଲିପିଂ ପୋଜିସନରେ। ଆଉ ଆସିକି ପହଞ୍ଚିଗଲା ସମୋସା ସ୍ପେଶାଲ।
କେମିତି କରୁଛନ୍ତି ମେସିନ୍ ପୁରା।
अनमोल नहीं खाएगा समोसा?
ଅନମୋଲ ଖାଅ, ସମୋସା ଖାଅ।
ତମେ ଖାଅ, ଏ ଫୁଲ ଅଛି।
ଭାଇ, ସମୋସା ଗରମ।
ହେଇଛି କି? ହଁ, ଟେଷ୍ଟ। ଆସିଗଲା ବିରିୟାନୀ, ଆସିଗଲା ରେ ବିରିୟାନୀ। କିଏ ଖାଇବ? ଅନମୋଲ ଖାଏଗା? ଆଡ଼େ ହେକୁଟି ମାରିଲାଣି, ବିରିୟାନୀ ଖାଇବ। ଚାଲ ଖାଇଦବ।
ନାଇଁ, ଏକୁଟି।
One eternity later.
ଅନମୋଲର ମୋର ଚାଲିଲୁ ଶୋଇବାକୁ। ଏଠି ମାମା ବି ଲାଗି ପଡ଼ିଛନ୍ତି, ମୋ ସିଧାରେ ଶୋଇବି ସେଇଠି। ଆଜି ଆମେ ଚେଞ୍ଜ ଚାଞ୍ଜ ହେଇଯାଇଛୁ ମାମାଙ୍କର। ମାମା, ଗୁଡ୍ ନାଇଟ୍।
Good night.
ମର୍ଣ୍ଣିଂରେ ଘରେ। ଫାଇନାଲି ପହଞ୍ଚିଯିବୁ ପୁରୀ। ରାତି ଅନ୍ଧାର ହେଇଛି ତେବେ ବି। ମର୍ଣ୍ଣିଂ ମର୍ଣ୍ଣିଂ। ଅନମୋଲ ତ ଶୋଇଛି, ତାକୁ ଉଠେଇକି ନବୁ ଖାଲି। ବାବା ଆସିବେ ନେବାକୁ ଆଉ। चलो चलो चलो, आगे चलो। ଦେଖନ୍ତୁ, ପୁରୀରେ ଜଷ୍ଟ ପହଞ୍ଚିଲୁ। ହଁ, ଆଉ ଅନମୋଲ ଯେ ଚାଲିଛି ଆଗରେ ତାର ଲଗେଜ ନେଇକି, ସତରେ ଯେମିତି ଜାଣିଛି ରୋଡଟା ସିଏ।
ଆଗରେ ଆଗରେ ଯାଉଛି, ଆମେ ପଛରେ ଯାଉଛୁ।
ମମି ପଛରେ ଯାଉଛନ୍ତି ତାକୁ ଜଗି ଜଗିକା। ସେ ଜାଣିଛି ଅଜା ଘର। ଟ୍ରଲି ନେଇକି ଚାଲିଛି ଆଗରେ। आप कहाँ हो? किधर आए हो? ଅଜା ଘର।
ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି, ସିଏ ବି ଆସିଛନ୍ତି।
ତମେ ଗୋଟେ ଧରି ଚାଲ, ମୁଁ ଯାଉଛି।
ଚାଲ ଚାଲ।
ମତେ ସେଇଟା ଦଉନ।
ନାଇଁ, ତମେ ଗୋଟେ ନେଇକି ଯାଅ।
କାଇଁ?